ତେବେ ଆଜି ଦେଶରୁ 24 ଘଣ୍ଟାରେ 496 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 4,36,861ରେ ପହଞ୍ଚିଛି। 24 ଘଣ୍ଟାରେ 44,658 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ 24 ଘଣ୍ଟାରେ 496 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ମୋଟ ମୃତ୍ୟୁ ସଂଖ୍ୟା ଯଦି ଦେଖିବା, 4,36,861ରେ ପହଞ୍ଚିଛି। ସେହିପରି 44,658 ଜଣ ନୂଆ ଆକ୍ରାନ୍ତ ଦେଶରେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି। ତେବେ କେରଳରୁ କେବଳ 30,000 ଉପରେ ସଂକ୍ରମିତଙ୍କ ସଂଖ୍ୟା ରହୁଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ ଉପରେ ରହୁଛି। ଟିକା ନେଲେଣି 61,22,08,542 ଜଣ। ଦେଶରେ ବର୍ତ୍ତମାନ ସମୟରେ ଚିନ୍ତାଜନକ ସ୍ଥିତି ଲାଗି ରହିଛି। 496 ଜଣ ଆକ୍ରାନ୍ତଙ୍କର 24 ଘଣ୍ଟା ଭିତରେ ମୃତ୍ୟୁ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି।